ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଟାଇମ୍ ବର୍ତ୍ତମାନ ହେଲାଣି 10ଟା 15। 10ଟା 15, ମୁଁ ଉଠି ନାହିଁ, 9:30 ବେଳେ ଉଠିଥିଲି। ବର୍ତ୍ତମାନ 10ଟା 15 ହେଲାଣି। ବ୍ରସ୍ କରିକି ମୁଁ ରେଡ଼ି ହେଇଗଲି। ଖାଲି ଖାଇବା ପାଇଁ ଆମର ଟିକେ ବର୍ତ୍ତମାନ ଟିକେ ଝଗଡ଼ା ଲାଗିଗଲା। ଶୀଘ୍ର ଖାଇଦେବ।
କିଛି ତ ଘରକୁ ଆଣିବନି।
ନା, ଆଣିବନି। ମୁଁ ଯାହା ଆଣିଲା ସିଏ ସବୁ ଖାଇଦଉଛି, ଆଣିବନି। 10ଟା ହେଲାଣି, ଭୋକ କେତେ ଜୋର ଲାଗିଲାଣି କଣ। ବାବା, ବାବା, ଟିକେ ଆଣ୍ଟିକୁ ଟିକେ ହାଇ କହିଦେ, ଆଣ୍ଟିକୁ ହାଇ କହିଦେ।
ହସି ହସି କହିବୁ।
କହ।
ହସି ହସି।
ଆଉ କେମିତି ଅଛନ୍ତି? ତା କଟି ମାର ମାର ମାର। ଆଉ I love you, I love you, I love you, I love you.
I love you ଏରକ।
ସେ ଯାହା ସେ ଭାଷା ମାସା କହିଦଉଛି ନା କି ସେ?
ଜାଣେ ନାଇଁ ବାପ ଜୋରେ।
ତାକୁ ସେ ସବୁ କଥା ଓ ତ ସାଙ୍ଗମାନେ, ତା କଥା ଛାଡ଼, ସେ ଛୋଟ ଛୁଆ ତ।
ଏବେ ତ ମାଛ ଦେଖିଲେ।
ଆପଣମାନେ ମୁଁ କ'ଣ କହିଲା ମୁଁ ବି ବୁଝିପାରୁନି। ତ କେହି ମାଇଣ୍ଡ କି ନେବେନି, ମାଇଣ୍ଡ ମାନେ ଦେହକୁ ନେବେନି। ତ ମୁଁ ବର୍ତ୍ତମାନ ଟିକେ ଖାଇଦେଇ ସେଇଭଳିଆ ଦେ, ମୁଁ ଖାଇଦେବି। ମୁଁ ମୋର ସେଇଭଳିଆ ଖାଇବା। ମୁଁ ଟିକେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା, ମଜା କଥା କହୁଛି, ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇକି ଶୀଘ୍ର ଶୀଘ୍ର ଫଲୋ କରନ୍ତୁ। ବହୁତ ମଜାଦାର କମେଡ଼ି ବାଲା ଭିଡ଼ିଓ ଆସୁଛି। ଏବେଟା ମୁଁ ଉଠେଇମି ଡେଲି। ତତେ ରଖିଛି ଚାକରାଣୀ ପା, ଚାକରାଣୀ।
ସାମାନ୍ୟ ବାଦାମ କହିକି ଆଣିଛୁ।
ଚାକରାଣୀ, ଚାକରାଣୀ ହିସାବରେ ରହ, ବୁଝିଲୁ? ବାଦାମ ଖାଇବୁ ନା କଦଳୀଟା ଖାଉନୁ? ତାଙ୍କ ନାଗି ବାଦାମ ଆଣିଛି, ମିଛରେ କହୁଛୁ। ବାବାନ ଛୁଆ, ଥଣ୍ଡା କିଏ ଆଣିଛି ଲୋ ବାପା? ହଉ, ହଁ, ତା ମା ଏଇଟା ଶିଖେଇଛି, ଏଇଟା କିଛି ଦରକାର ନାହିଁ।
ବେକାର କାଇଁ ବାଦାମ ତ ଆଣିନ, ଚାଲି ଆଣିଛୁ।
ବାଦାମ କିସ ଗଛରୁ ଫଳୁଛି ନା କିସ? ଶୀଘ୍ର ଗ୍ରାଇଣ୍ଡିଙ୍ଗ କର।
ଏତେ ଗୁଡା କାହିଁକି ଏଗୁଡା ଆଣିଛୁ?
ଜରି।
ଏଟା ଖାଇକି ଆଣିଛୁ, ମିଛ କଥା କୁହନି। ଏଟା କେତେ ଟଙ୍କା ଆଣିଛୁ ଟଙ୍କା କରିକି?
10 ଟଙ୍କାରେ ଏତିକି।
10 ଟଙ୍କାରେ ଏତିକି।
ଆଉ ବାଦାମ କେତେ ଦିଅନ୍ତା କି? କେତେ ଦିଅନ୍ତା କେତେ? ଛୁଆକୁ ବାଦାମ ଦବୁନି ତ। ବାବାନ, ଟିକେ ଆଣ୍ଟିକୁ ହାଇ ଟିକେ କହିଦେ। ହଉ, ଆହୁରି ଆଣିଛି ଚକୋଲେଟ ତ ନାଇଁ ବାବା। ଆଣ୍ଟିକୁ ଟିକେ ଆଗେ ହାଇ କହ। ମୋ ବାପା ଆଣିଛି। ତୋ ବାପା ନା କଣ? ହାଁ, ରିଟର୍ନ ଟିକେ। ଆଉ ଥରେ କହ, ରିଟର୍ନ ଟିକେ। ବାପା ରିଟର୍ନ ଟିକେ ତ ନାଇଁ କଣ କଣ ଆଣିଛନ୍ତି? ହାଁ, ହଉ, ଏ ମିଛୁଆ ତା ମା ଟାଇପର ପୁରା ଡିଟୋ ମିଛୁଆ ହେଇଗଲାଣି।
ଏଇ ଲେମ୍ବୁଟା ସବୁ ଦେଇଦେବି ନା?
ହୁଁ, ଲେମ୍ବୁ ଦେଇଦବୁ।
ଆହୁରି ଫ୍ରିଜରେ ଅଛି, ନେଇକି।
ତ ସାଙ୍ଗମାନେ, ମୁଁ ଟିକେ ବର୍ତ୍ତମାନ ଟିକେ ଇନଷ୍ଟାଗ୍ରାମ ଭିଡ଼ିଓ ଟିକେ କରିଦେଇ। ଧଣିଆ ବହୁତ ରେଟ୍ ବେ ଆଜି, 400 ଟଙ୍କା। ମୁଁ ଏଥିପାଇଁ ଆଣିନି, ଯେତିକି ଅଛି ସେତିକି ହେଇଯାଉ। କ'ଣ କରିବୁ, ଚାରିଆଡ଼ୁ ଟିକେ କଞ୍ଜୁସ ଟାଇପ୍ର ଟିକେ ହେଇଥାଉଛି। ମାନେ ମୋ କଷ୍ଟମର ମାନେ ମୋ ଭିଡ଼ିଓ ଯେଉଁମାନେ ମୋ କଷ୍ଟମର ଦେଖୁଛନ୍ତି ନା, ସିଏ ଭାବୁଥିବେ ମାନେ ଭାଇନା ଏତେ କଞ୍ଜୁସ ନା। କଞ୍ଜୁସ ନୁହେଁ, ରେଟ୍ 400 ଟଙ୍କା, 200 ଟଙ୍କା ଲେଖା ଧଣିଆ ଥିଲା, ମୁଁ ସଫିସିଏଣ୍ଟ ଦେଉଥିଲି। ବର୍ତ୍ତମାନ 400 ହେଇଗଲାଣି, ତ ଟିକେ କମେଇଦେବା। ମୋ କଷ୍ଟମର ମାନେ ରାଗିବେନି କେହି। ମୋ କଷ୍ଟମର ମତେ ଦୁଇ ତିନି ଜଣ ଦେଖୁଛନ୍ତି, ଆଉ କେହି ମୋ କଷ୍ଟମର ନାହାନ୍ତି। ତ ମୁଁ ଟିକେ ଖିଆପିଆ କରିଦେଇ ତାପରେ ପୁଣି ଆପଣଙ୍କ ସହିତ କଥା ହେବା। ମୁଁ ଫ୍ରେଶ୍ ହେଇନାହିଁ ଆଜି, ଟିକେ ଖରା ହେଇଛି, ମାନେ ଆଜି ଟିକେ ଗାଧେଇ ପଡ଼ିବା।
ଦେ।
ଛୁଆ, ମାକୁ ବାଦାମ ଦେ। ତୋ ନାଗି ଥଣ୍ଡା ଆଣିଥିନି, ମା ନାଗି ବାଦାମ ଆଣିଥିନି, ଦେ।
ହଉ, ଖାଇଯା ତ, ନେଇଯା, ସବୁ ନେଇଯା।
ଦବୁନି ମାକୁ? ଦବୁନି? ତୋ ମା ପାଏ, ତୋ ମାକୁ ଦବୁନି? ତୋ ମା ନାଗି କିସ ଦେଲୁ?
ଥଣ୍ଡା ପିଇମେନି।
ଏଇଟା ବଢିଆ ଥଣ୍ଡା।
ଆଉ ଫିଟେଇ ପାରୁନୁ, ଆଉ ଫିଟେଇ ପାରୁନୁ।
ଆଜି ଆଳୁ ପିଆଜ ନେଇକି ଆସିଛି। ଆଉ ଯେ କହିବୁନି ଯେ ମୁଁ ଖାଇବା ଦେଇଛି କି ନାହିଁ।
ଆଳୁ ପିଆଜ ପରିବା ଆଣି ପାଇଲନି।
ଆଉ ପୁଣି ପରିବା କିଛି?
ଆରେ ଫିଟାଉନ ଟିକେ।
ମୁଁ ତ ଏଟା ଫିଟାଟା କାଟିବୁ, ଏଟା ସବା ଭାରି ଷ୍ଟ୍ରଙ୍ଗ ବାଲା।
ପନିକି ଆଣ ନା ଦେଖିଟା।
ଗୋଟେ ଥଣ୍ଡା ଫିଟେଇ ପାରୁନୁ, ଇଏ କହିବ ମୁଁ ଥଣ୍ଡା ଖାଇବି।
4ଟା ବେଳେ ଟିଭି ଦେଖି ଦେଖି ଖାଇବା। ଟିଭିରେ ତ ପଇସା ସରିଯାଇଛି।
ମୁଁ ଦଉଛି ପଇସା, ପକେଇଦେ।
ଏଇଟା ନା?
ହୁଁ।
ଦବ ନା?
ହୁଁ। ବାବାନ ତାର ମାନେ ଭାତ ଖାଇବା ସହିତ ପୁଣି ଥଣ୍ଡା ବି ଖାଉଛି। ଇଏ କି? ହାଁ, କିସ କହିଲା?
ସେଟା ହେଲା ତାର ଗୋଟେ ନୂଆ ଷ୍ଟାଇଲ।
ହଁ ନା ଛୁଆ, ମାନେ ତୁ ଥଣ୍ଡା ହେଇତ ବି ଭାତ ଖାଇବୁ, ଇଏ କି ଷ୍ଟାଇଲ ବେ?
ମାନେ କଟି ସିଆଡୁ ଆସିଛି ପୁରା ହାଣ୍ଡିଆ ମାଣ୍ଡିଆ ଖାଇକି ପୁରା ଆସିଛି, ଏଇଥିପାଇଁ ତାର ହାଣ୍ଡିଆ ହାଣ୍ଡିଆ ବସିଛି।
ଟିକେ ଭାଇ ବିକ୍ରି।
ଛି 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 ଛି, ହାଣ୍ଡିଆ ତ ଖାଉଛୁ ନା ରେ? ମାନେ ସିଏ ହାଣ୍ଡିଆ ଦେଖ, ମାନେ ମୁଁ ଯଦି ମିଛ କଥା କହୁଛି, ଦେଖ ଏଇଠି, ଏଇ ଦେଖ, ହାଣ୍ଡିଆ ବାଲି ଯାଉଛି ହାଣ୍ଡିଆ କାକେଇ, ଆଉ ସିଏ ସେଠି ହଉଛି ହାଣ୍ଡିଆ ଖାଉଛୁ। ମାନେ ଇଏ ହଉଛି ମେନ୍ ମାଲିକ।
ନିଜେ ଦେଖିଲା ବେଳକୁ ମ୍ୟାନେଜର।
ତମେ ତ ହାଣ୍ଡିଆ ବିକ୍ରି କରିବ ନା ବେ?
ପଛରେ ଗାମୁଛାଟା।
ମ୍ୟାନେଜର ହବ ନା।
ହାଣ୍ଡିଆ ହେଇ ଦେଖ ସାଙ୍ଗମାନେ, ମୁଁ ମିଛ କଥା କହୁଛି, ଦେଖନ୍ତୁ ସେ ହାଣ୍ଡିଆ କାକେଇକି ନେଇକି ଯାଉଛି। ଇଏ ହଉଛି ହାଣ୍ଡିଆ ଖାଏ, ଇଏ ହଉଛି ହାଣ୍ଡିଆ ବେପାର କରେ।
ମ୍ୟାନେଜର।
ହଁ, ମୁଁ ଇନଭେଷ୍ଟ କରିଛି, କିନ୍ତୁ ଏମାନଙ୍କୁ ବେପାର ପାଇଁ ଦେଇଛି। ଆମର କେବଳ ଯେ ପଇସା ପାଇଁ ମତଲବ।
ତମର ଟିକେ, ତମେ ଟିକେ ମାରିଦିଅ ଥରେ ଥରେ।
ଆଉ ମୁଁ ଥରେ ଥରେ ଖାଏ, କିନ୍ତୁ କଟି ଆଜି ଦେଖନ୍ତୁ ତା ଆଖିଟାକୁ ଲକ୍ଷ୍ୟ କର, ଭଲସେ ଟିକେ ଲକ୍ଷ୍ୟ କର, ନାଲ ପଡିଯାଇଛି। ଦେଖ ଟିକେ, ମାନେ 10 ଟଙ୍କାରେ କେତେ ଦଉଛୁ? ମାନେ ଗୋଟେ ବୋତଲ ନା କେତେ?
ତମେ କେତେ ଦଉଛ କୁହନା? ଏ ମକା।
ହାଣ୍ଡିଆ ହବ, ହାଣ୍ଡିଆ କିଏ ଖାଉଛୁ?
ହଉ, ମକା ଦୋକାନ ପାଖରେ ଯେ ଦେଶୀ ମଦ।
ଏଟା ମିଛ। ମାନେ ତୁ ଖାଉଛୁ ଦେଶୀ, ମାନେ ସାଙ୍ଗମାନେ, ମାନେ ଇଏ ଟୋଟାଲ ଯେତିକି ଦେଶୀ ଖାଉଛୁ ନା, ଅଲଗା ଟାଇପର। ମାନେ ତୁ କଟି ଏତେ କମ ବୟସରୁ ଖା ନା। କିନ୍ତୁ ସାଙ୍ଗମାନେ, ମୁଁ ଠିକ କହୁଛି ନା? ମାନେ ଆର 14+ ହବ, କିନ୍ତୁ ଦେଶୀ ଆଉ ହାଣ୍ଡିଆର ଇଏ ପୁରା ଏକ୍ସପର୍ଟ।
ଇନଷ୍ଟାଗ୍ରାମ କୁ ଯାଇକି ଦେଖନ୍ତୁ, ପୁରା ହାଣ୍ଡିଆ ଖାଇକି ମଦ ବୋତଲ ଗୋଟେ ଧରିକି।
ଦେଖିଲ, ତା ଇନଷ୍ଟାଗ୍ରାମ କୁ ଯାଅ, ଇନଷ୍ଟାଗ୍ରାମ ତାର ହଉଛି ରିଟର୍ନ କୃଷ୍ଣ। ତା ଇନଷ୍ଟାଗ୍ରାମ କୁ ଯାଅ, ଜାଣିପାରିବେ। ସଦାବେଳେ ଭିଡିଓ କରୁଛୁ ସେ ହାଣ୍ଡିଆ ମଦ ଖାଇକି।
ଫେମସ ହେଇଗନି ତାହେଲେ।
ତା ବୋଲି ହାଣ୍ଡିଆ ଖାଇକି ନା?
ହଁ, ସବୁବେଳେ।
ହାଣ୍ଡିଆ ଖାଇବା କଥା ନୁହେଁ, ଜାଣିଛୁ ନା? ଏ ଦିନ ଅଧେ ତୁ ଖାଇବୁ, ତୋ ପେଟ ଖରାପ ହେନା। ଏଇ ଫୁଟବଲ ଖେଳରେ ବି ତୁ ନେଇକି ଯାଉଛେ?
ହଁ।
ହଁ, ବେପାର ହୁଏ କେମିତିଆ?
ଆଉ ତମେ ତ କୁହ, ମୋ ହାଣ୍ଡିଆ ଗୁଡା ନେଇକି ଟିକେ ସେଠି ବସେଇ ଦେଇଥିବୁ ତ ମୁଁ ନା।
ବିକ୍ରି କରୁ ତୁ ନା? ଆଉ କିଏ ବିକ୍ରି?
କୁହ, ମତେ ହାଣ୍ଡିଆ ଗୁଡା ଟିକେ ନେଇକି ସାଇକେଲ ବସେଇ ଦେଇଥିବୁ ମୁଁ।
ଏ ବାବାନ, କଟି ହାଣ୍ଡିଆ ଖାଇଛି ନା?
ନା ଲୋ।
ହଁ ନା?
ଏ ତ ଥଣ୍ଡା ନେମି ଏବେ ତ ଥଣ୍ଡା।
ଖାଇଛି ନା? ତା କିଏ ଖାଇଛି? ତମା ନା? ତମା ବର୍ଷା ବର୍ଷା ତାକୁ ଗୋଟେ କଟି ଥଣ୍ଡା ଦେଇଦେଇଛି ବୋଲି ପଟେଇବି ତ ତାକୁ। କାଲିଠୁ କିଏ ଥଣ୍ଡା ଆଣିକି ଦବ? ତୁ ଖାଇଛୁ ହାଣ୍ଡିଆ? ତୁ ଖାଇଛୁ ନା? ତୁ ଖାଇଛୁ? ଏ ବାବା ହାଣ୍ଡିଆ ଖାଇଛି। କେତେବେଳେ ପାଟି ବାଛୁ, ହାଣ୍ଡିଆ ଖାଇଛି କିଏ, ହାଣ୍ଡିଆ ଖାଇଛି କିଏ? ବାବା ଖାଇଛି। ତୁ ଖାଇଛୁ ନା ହାଣ୍ଡିଆ? ତୁ ଖାଇଛୁ? କଟି ଆଉ କଟି ଆଉ ତୁ ମିଶିକି ପୁଡ଼ିଆ ତୁ ଖାଉ। ବର୍ଷା ଖାଇଛି ନା? ବର୍ଷା ହାଣ୍ଡିଆ ଖାଇଛି ରେ ବାବା। ଛୋଟ ଛୁଆଟା ମିଛ କଥା କହିବନି ବାବା।
ଆଉ ଭାଉଜ ମିଶିକି ଖାଇଛନ୍ତି।
ହଁ, ଠିକ କଥା କହିଲି ବେ ଗୀତା। ତୁ ତାହେଲେ ଖାଇଛୁ ନା? ବେ ହେ ବେ ହେ, ହାଣ୍ଡିଆ ଖାଇକି ତା ଜୀବନ ବର୍ବାଦ।
ଶୁଖୁଆ ପୋଡା ଆଉ ଆମର
ତ ଶୁଖୁଆ ପୋଡା ଆଉ ଏ ହେ, ଦେଖୁଛୁ ନା, ହାଣ୍ଡିଆ ଖାଇକି ତା ମୁଣ୍ଡ ଘୁରଉଛୁ।
ଗେଣ୍ଡା ଭଜା।
ଗୀତାକୁ ଦେଉ ଟିକେ ପାଣି।
ସେଇଠି ପାଣି ବୋତଲ ଭଜା ପିଟିଲା ଏବେ ବାବା।
ତ ସାଙ୍ଗମାନେ, ଗୀତା ବର୍ତ୍ତମାନ ହାଣ୍ଡିଆ ଖାଇକି ପୁରା ତା ମୁଣ୍ଡ ଘୁରଉଛୁ। ତାକୁ ମୁଁ ଟିକେ ହସ୍ପିଟାଲ ନେଇକି ଯାଇବି। ତୁ ଏତେ କାହିଁକି ଗେଲୁ ହାଣ୍ଡିଆ ଖାଉଥିଲ? ହଁ, ତା ମୁଣ୍ଡ ଘୁରଉଛି। ହେ ମା, ସେ ଚିହ୍ନି ପାରୁନୁ, ମତେ ବି ପିଟିତେ ଗୋଡେଇଲାଇ। ଇଏ ଦି ବେଳା ଖାଇଛି ନା କଟି? ବେ ଆଇରେ, ମାନେ ହେ, ହାଣ୍ଡିଆ ଖାଇକି କେମିତିଆ ହେଇଗଲାଣି।
ତମରି ଘର କକରା।
ହାଣ୍ଡିଆ ଖାଇକି ତା ଜୀବନ ବର୍ବାଦ। ତୁ ଯାଇ ଶୁଣୁ ଶୁଣୁ ଶୁଣୁ, ଏଇ ମାଲ ତା ଶୁଣିବା ପୋଜିସନ ବି ନାହିଁ, ସେ କିଛି ବୁଝିପାରୁନୁ। ତା ଛୁଆକୁ ବି ପିଟୁଛୁ, ବାବାନକୁ ବି ପିଟୁଛୁ। ଗୁଦଗାଦ ବାବାନ, ତତେ ମା ପିଟିଛି ନା? ହାଁ, ପିଟିନି? ହଁ ହଁ ହଁ।
ନା ବାବା।
ଥଣ୍ଡା ଆଣିକି ଦେବି।
ଥଣ୍ଡା ନେବେ।
ମୁଁ ଟିକେ ଶୋଇବି।
ଶୋଇବୁ ହେ ମା। ହଉ ତ ସାଙ୍ଗମାନେ, ମୁଁ ତାକୁ ହସ୍ପିଟାଲ ଟିକେ ନେଇକି ଯାଇ, ନହେଲେ ତା ମୁଣ୍ଡ ଘୁରେଇ ଗଲାଣି। ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେଉଛୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେ ହାଣ୍ଡିଆ ଖାଇର ଆଜି ଅସଲ ଚେହେରାଟା ଦେଖିନେଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ କାଲି ଆଉ ଗୋଟେ ନୂଆ ବ୍ଲଗ୍ ଦେଖାଯିବ। Bye bye.